ସୁନ୍ଦରଗଡ଼ ଜିଲ୍ଲାର ଅବକାରୀ ସୁପରିଟେଣ୍ଡେଣ୍ଟ ଲକ୍ଷ୍ମୀକାନ୍ତ ପରିଡ଼ାଙ୍କ ନିର୍ଦ୍ଦେଶରେ ରାଉରକେଲା ଅବକାରୀ ବିଭାଗୀୟ କାର୍ଯ୍ୟାଳୟର ଅତିରିକ୍ତ ଅବକାରୀ ସୁପରିଟେଣ୍ଡେଣ୍ଟ ପ୍ରଦୀପ ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରାଉରକେଲା ଅବକାରୀ କାର୍ଯ୍ୟାଳୟର ଅଧିକାରୀ ମିହିର କୁମାର ସେଠୀ, ଏଏସ୍ଆଇ ସୂର୍ଯ୍ୟନାରାୟଣ ରଥ, ନାରାୟଣ ଜେନା ଓ ସହକର୍ମୀଙ୍କ ସହ ଏସ୍ଟିଆଇ ସ୍ଥିତ ଗଙ୍ଗାଧରପାଲି ଓ ଟାଙ୍ଗରପାଲି ସ୍ଥିତ ତାରାପୁର ଗେଟ୍ ଅଞ୍ଚଳରେ ଚଢ଼ାଉ କରି 3 କେ.ଜି ଗଞ୍ଜେଇ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଛନ୍ତି। ଗିରଫ ଗଞ୍ଜେଇ ବେପାରୀ ଗଙ୍ଗାଧରପାଲିର ବାସିନ୍ଦା ଗଙ୍ଗାଧର ବେହେରାଙ୍କଠାରୁ 1 କେ.ଜି. 700 ଗ୍ରାମ ଗଞ୍ଜେଇ ଜବତ ହୋଇଥିବା ବେଳେ ଟାଙ୍ଗରପାଲି ସ୍ଥିତ ତାରାପୁର ଗେଟ୍ ଅଞ୍ଚଳର ବାସିନ୍ଦା ବୀରେନ୍ଦ୍ର ଠାକୁରଙ୍କଠାରୁ 1 କେ.ଜି. 300 ଗ୍ରାମ ଗଞ୍ଜେଇ ଜବତ ହୋଇଛି। ଉକ୍ତ 3 କେ.ଜି. ଜବତ ଗଞ୍ଜେଇର ବର୍ତ୍ତମାନର ବଜାର ମୂଲ୍ୟ ହିସାବରେ 70,000 ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଏନେଇ ରାଉରକେଲା ଅବକାରୀ କାର୍ଯ୍ୟାଳୟରେ ଦୁଇଟି ମାମଲା ରୁଜୁ ହେବା ସହ ଗଞ୍ଜେଇ ବେପାରୀ ଦ୍ୱୟଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ରାଉରକେଲା ଅବକାରୀ ଅଧିକାରୀ ମିହିର କୁମାର ସେଠୀ ସୂଚନା ଦେଇଛନ୍ତି। ରାଜଗାଙ୍ଗପୁର ପାନପୋଷରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।